ନମସ୍କାର, ମୁଁ ବୈଶାଖୀ ମହାରଣା, ଘର ପୁରୀ ଜିଲ୍ଲା ଚନ୍ଦନପୁରରେ। ଆଜି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ନୂତନ ମହାଦେବ ମନ୍ଦିର ନିର୍ମାଣ କରାଯାଇ ଏହାର ପ୍ରତିଷ୍ଠା ଉତ୍ସବ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ମୃଦଙ୍ଗ ଏବଂ ଖୋଳଝାଞ୍ଜର ମିଶ୍ରଣରେ ଝଙ୍କୁରିତ ହେଉଛି ହରିନାମ ଧ୍ୱନି। ଏ ଧ୍ୱନି ହିଁ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକ ବାତାବରଣ। ସମସ୍ତେ ବିଭୁ ପ୍ରେମରେ ତଲ୍ଲୀନ ହୋଇ ହଜିଯାଇଛନ୍ତି ସେ ଠାକୁରଙ୍କ ନାମ ଉଚ୍ଚାରଣରେ। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ବ୍ରାହ୍ମଣ ପଣ୍ଡିତଙ୍କ ମୁଖରୁ ଅନବରତ ଭାବରେ ନିର୍ଗତ ହେଉଛି ବେଦମନ୍ତ୍ର। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ଗ୍ରାମର। ଦୀର୍ଘ ବର୍ଷ ଧରି ନିର୍ମାଣ ଚାଲିଥିବା ମହାଦେବ ଦୁର୍ଗେଶ୍ୱର ଏବଂ ଅନ୍ନପୂର୍ଣ୍ଣାଙ୍କ ମନ୍ଦିର କାର୍ଯ୍ୟ ସମାପନ ହେବା ପରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ। ମନରେ ଠାକୁରଙ୍କ ପ୍ରତି ଭକ୍ତିଭାବ ରହିଥିବା ସହିତ ଗ୍ରାମବାସୀଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି ବୋଲି କର୍ତ୍ତା କହିଛନ୍ତି। ଠାକୁରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିବା ବେଳେ ଯୋଗ ଦେଇଥିଲେ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା।
ଏମିତି ବସିଥିଲି, ହଠାତ୍ ମନ୍ଦିର କରିବା ପାଇଁ ଗୋଟେ ଜୀବନରେ ଇଚ୍ଛା ଥିଲା ଏବଂ ଗାଁ ଲୋକଙ୍କର ସାହାଯ୍ୟ, ସାଙ୍ଗସାଥିଙ୍କର ସାହାଯ୍ୟ ଏବଂ ବଡ଼ ଭାଇମାନଙ୍କ ପ୍ରେରଣାରେ ଆଜି ମନ୍ଦିର ପ୍ରତିଷ୍ଠା ଚାଲିଛି। ବହୁତ ଖୁସି ଲାଗୁଛି, ଯେହେତୁ ଆଜି ମନ୍ଦିରର ପୂର୍ଣ୍ଣାହୁତି, ତେଣୁ ବହୁତ ଖୁସି ଲାଗୁଛି।
14 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଏ ମନ୍ଦିର ପ୍ରତିଷ୍ଠାତା ହେଉଛନ୍ତି ରବୀନ୍ଦ୍ର କୁମାର ପାତ୍ର। ପ୍ରଥମେ ଏଠି ଘର ଦ୍ୱାର କିଛି ନଥିଲା। ଆଗ ଏଇଠି ଗୋଟେ ଛୋଟ ଚାଳିଆ କରିକିରି ମନ୍ଦିର ଆମେ ଆରମ୍ଭ କରିଥିଲୁ। ତ ସେଇଟା ପ୍ରତିବର୍ଷ କିଛି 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 କାମ ହେଇକିରି ଦୀର୍ଘ 14 ବର୍ଷ ପରେ ଆଜି ପୂର୍ଣ୍ଣାଙ୍ଗ ହେଇଛି।
ଶ୍ରୀ ଶ୍ରୀ ଦୁର୍ଗେଶ୍ୱର ମହାଦେବ ଓ ମାତା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଏକାମ୍ର କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁ ଆଧ୍ୟାତ୍ମିକ ପରିବେଶ ବା ଐତିହ୍ୟ ରହିଛି ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀ ଧରି, ନିଶ୍ଚିତ ଭାବରେ ଏ ଆଧ୍ୟାତ୍ମିକ ପରିବେଶ ବା ଆଧ୍ୟାତ୍ମିକ ଭାବନାକୁ ଆହୁରି ମଜବୁତ ବୃଦ୍ଧିମନ୍ତ କରିବ।
ଗ୍ରାମରେ ମହାଦେବଙ୍କ କୌଣସି ମନ୍ଦିର ନଥିଲା। ଦୂରଦୂରାନ୍ତକୁ ଯିବାକୁ ପଡ଼ୁଥିଲା ଗ୍ରାମବାସୀଙ୍କୁ। ଦୀର୍ଘ 2006 ମସିହାରେ ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ ପାଇଁ ଦୀର୍ଘ 16 ବର୍ଷ ସମୟ ଲାଗିଥିଲା। ଏହା ପୂର୍ଣ୍ଣାଙ୍ଗ ହେବା ପରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ। ମନରେ ରାଗ, ରୋଷ କି ଅହଂଭାବ ନଥିଲା। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ। ଭକ୍ତିଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ବର୍ତ୍ତମାନ ଦୁର୍ଗେଶ୍ୱର ଭଗବାନ ଶିବ ମନ୍ଦିର ହୋଇଛନ୍ତି। ସେଠାରେ ଭଗବାନ ଆଜି ପୂଜା ପାଉଛନ୍ତି ଦୁର୍ଗେଶ୍ୱର ମହାଦେବ ଏବଂ ପାର୍ଶ୍ୱ ଦେବତାମାନେ ପ୍ରଭୁ ଗଣେଶ, କାର୍ତ୍ତିକ, ମାତା ପାର୍ବତୀ ରହିଛନ୍ତି ଏବଂ ତାଙ୍କ ଏପଟକୁ ଉତ୍ତର ପାର୍ଶ୍ୱରେ ଭଗବତୀ ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ବିରାଜମାନ। ମାତା ଅନ୍ନପୂର୍ଣ୍ଣା ସେଠି ବିରାଜିତା ଏବଂ ତାଙ୍କର ପାର୍ଶ୍ୱ ଦେବତା ବାରାହୀ, ନାରସିଂହୀ, ଚାମୁଣ୍ଡା, ଦ୍ୱାରପାଳ ସିଂହମୁଖୀ, ବ୍ୟାଘ୍ରମୁଖୀ, ଏହି ପ୍ରକାର ଭାବରେ ଦୁଇଟି ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠାର ଅନ୍ତିମ ଦିବସ।
ନା ଯାଉ ପାଖାପାଖିରେ ଏଠି ସୁନ୍ଦର ମନ୍ଦିର ହେଉଛି। ୟାର ଏଇ ଜାଗାର ବି ଗୋଟେ ନିଜସ୍ୱ ସ୍ଥାନ ହେଇଗଲା, ପରିଚୟ, ସ୍ୱତନ୍ତ୍ର ପରିଚୟ ଏଇ ମନ୍ଦିର ଯୋଗୁଁ ସୃଷ୍ଟି ହେଲା।
କେମିତି ଲାଗୁଛି ଆଜି?
ବହୁତ ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ମନ୍ଦିର, ଯିଏ ତ ଦେଖିବ ପୁରା ଆଖି ଆଶ୍ଚର୍ଯ୍ୟ ମନ୍ଦିର ପୁରା।
ବହୁତ ସୁନ୍ଦର ଦିଶୁଛନ୍ତି ମନ୍ଦିର ଏବଂ ଚାରିଆଡ଼ୁ ଲୋକ ପାଖ ଆସିଛନ୍ତି। ଭଜନଠୁ ଆରମ୍ଭ କରି ସଂକୀର୍ତ୍ତନ, କୀର୍ତ୍ତନ, ଶଙ୍ଖ ହୁଳହୁଳିରେ କମ୍ପୁଛି। ଚାରିଆଡ଼ୁ ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ମା ଅନ୍ନପୂର୍ଣ୍ଣା ଶିବଙ୍କର ଏଠି ମୂର୍ତ୍ତି ସ୍ଥାପନା କରାହେଇଛି।
ଏଭଳି ଏକ ସ୍ଥାନରେ ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧାଳୁମାନଙ୍କ ମନରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା କଷ୍ଟକୁ ଦୂର କରିପାରିଛି।
ରଙ୍ଗୀନ ଆଲୋକମେଳା ସଂଘକୁ ସାଜସଜା ବେଶ ଆକର୍ଷଣୀୟ ଥିଲା। ହର ହର ମହାଦେବ ଧ୍ୱନିରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଭୁବନେଶ୍ୱର ଉପକଣ୍ଠରୁ ଶିଶୁପାଳଗଡ଼ରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ବୈଶାଖୀ ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।